ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତିମାପନ୍ୟ ପ୍ରିୟନ୍ତି ସର୍ବଦେବତା। ଛାତି ଭିତରେ ଜଳୁଥିବା କୋହକୁ ସମ୍ଭାଳି ପାରୁନାହାନ୍ତି 80 ବର୍ଷୀୟ ବୃଦ୍ଧ ମୁରଲୀ ବେହେରା। ଯାହାକୁ ଦେଖୁଛନ୍ତି ବୁକୁ ଫଟାଇ କାନ୍ଦି ପକାଉଛନ୍ତି, ଆଉ ତାଙ୍କ ଦୁଇ ଆଖିରୁ ବୋହିଯାଉଛି ଲୁହର ଧାର। ଏ ଲୁହ ବର୍ଣ୍ଣନା କରୁଛି ଝିଅ ଓ ଜ୍ୱାଇଁଙ୍କ ନିର୍ଯାତନା କେତେ ଯନ୍ତ୍ରଣାଦାୟକ ଥିଲା। ସବୁ ସମ୍ପତ୍ତି ହାତେଇବା ପରେ ଝିଅ ଓ ଜ୍ୱାଇଁ ବୃଦ୍ଧଙ୍କୁ ମାଡ଼ ମାରି ଘରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତିମାପନ୍ୟ ପ୍ରିୟନ୍ତି ସର୍ବଦେବତା। ଦୁନିଆରେ ସବୁଠୁ ବଡ଼ ଠାକୁର ବାପା ମା। ଯଦି ବାପା ମା ଅଛନ୍ତି, ତେବେ ପୁଅ ସଭା ସମିତିରେ ହାରିନି। କଥାରେ ଅଛି, ମା ପୃଥିବୀ ହେଲେ ବାପା ସ୍ୱର୍ଗ। କିନ୍ତୁ ଏଠି କିଛି ବ୍ୟତିକ୍ରମ ଦେଖିବାକୁ ମିଳିଛି। ବୃଦ୍ଧା ବାପାଙ୍କୁ ପରିବାରରେ ରଖିବାକୁ ନିଜ ସନ୍ତାନ ନାରାଜ। ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଝାଲିଆଗୋଛା ଗାଁର ବାସିନ୍ଦା ହେଉଛନ୍ତି ମୁରଲୀ ବେହେରା। ପତ୍ନୀ, ତିନି ଝିଅ ଓ ଏକମାତ୍ର ପୁଅକୁ ନେଇ ଥିଲା ତାଙ୍କର ପରିବାର। ଦୋକାନଟିଏ ଥିଲା, ତା ସହିତ ଚାଷବାସ କରୁଥିଲେ। ସେଥିରୁ ଯାହା ଆୟ ହେଉଥିଲା, ସେଥିରେ ପରିବାର ଚଳାଉଥିଲେ। ତେବେ ପୁଅ ବାଲ୍ୟ ବେହେରାକୁ ଯେତେବେଳେ 20 ବର୍ଷ ହୋଇଥିଲା, ସେ କାମ ଅନ୍ୱେଷଣରେ ରାଜ୍ୟ ବାହାରକୁ ଯାଇଥିଲେ। ହେଲେ ସେ ଆଉ ଘରକୁ ଫେରିଲେ ନାହିଁ। ବାପା ମାଙ୍କ କଥା ବୁଝିଲେ ନାହିଁ। ନାଗାଲାଣ୍ଡରେ ଘର ସଂସାର କରି ରହିଲେ। ପୁଅକୁ ଚାହିଁ ଚାହିଁ ଦୁଃଖ କଷ୍ଟରେ ଚଳୁଥିବା ମୁରଲୀ ବେହେରା ଘରେ ଥିବା ବଢ଼ିଲା ଝିଅଙ୍କୁ ବାହା କରାଇଦେଲେ। ବଡ଼ ଝିଅ କୁନି ଓ ଜ୍ୱାଇଁ ଗୋପୀ ଡାକୁଆଙ୍କୁ ପାଖରେ ରଖିଲେ। ଭାବିଥିଲେ ବାର୍ଦ୍ଧକ୍ୟରେ ବଡ଼ ଝିଅ ଓ ଜ୍ୱାଇଁ ଆଶ୍ରା ହେବେ। କୋଭିଡରେ ପତ୍ନୀଙ୍କ ମୃତ୍ୟୁ ପରେ ମୁରଲୀଙ୍କର ସବୁ ଆଶା ଓ ଭରସା ମାଟିରେ ମିଶିଗଲା। ତେବେ ଯାହାକୁ ଭରସା କରିଥିଲେ, ସେମାନେ ଧୋକା ଦେଲେ। ମୁରଲୀଙ୍କ ସମ୍ପତ୍ତି ଉପରେ ପଡ଼ିଲା ବଡ଼ ଝିଅ ଓ ଜ୍ୱାଇଁଙ୍କ ନଜର। ମୁରଲୀଙ୍କ ନାଁରେ ଥିବା ଦୋକାନ ଓ ଜମିବାଡ଼ି ସବୁ ସେମାନଙ୍କ ନାଁରେ କରିଦେବାକୁ କହିଲେ। ଝିଅ ଓ ଜ୍ୱାଇଁଙ୍କ କଥାରେ ରାଜି ହୋଇଯାଇଥିଲେ ମୁରଲୀ। 2020 ମସିହା ସେପ୍ଟେମ୍ବର ମାସରେ ଝିଅ ଓ ଜ୍ୱାଇଁଙ୍କ ନାଁରେ ନିଜର ସବୁ ସମ୍ପତ୍ତି କରିଦେଲେ। ଏପରିକି ପାଖରେ ଥିବା ସବୁ ଟଙ୍କା ମଧ୍ୟ ଦେଇଦେଲେ। ଏହାପରେ ସବୁକିଛି ଠିକ୍ଠାକ୍ ହୋଇଯିବ ବୋଲି ସେ ଭାବିଥିଲେ। ଜମିବାଡ଼ି ହାତେଇବା ପରେ ଝିଅ ଓ ଜ୍ୱାଇଁଙ୍କ ସ୍ୱଭାବ ବଦଳିଗଲା। ଆଉ ବାପାଙ୍କୁ ଭଲ ପାଇଲେ ନାହିଁ। ବାର୍ଦ୍ଧକ୍ୟର ଏ ଦାରୁଣ ବୟସରେ ତାଙ୍କୁ ଘରୁ ମାଡ଼ ମାରି ବିଦା କରିଦେଲେ। ଝିଅ ଓ ଜ୍ୱାଇଁ ମିଶି ତାଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଛି। ନିଜ ଘରୁ ତଡ଼ା ଖାଇବା ପରେ ମୁରଲୀ ବେହେରା ଶୁକ୍ରବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାରଣ୍ଡାରେ ବସି କାନ୍ଦୁଥିଲେ। ସନ୍ତୋଷ ପାଳ ନାମକ ଜଣେ ଆଇନଜୀବୀ ତାଙ୍କ ପାଖକୁ ଆସି ସବୁ କଥା ପଚାରି ବୁଝିଥିଲେ। ଏଥିସହ ସାହାଯ୍ୟର ହାତ ବଢ଼ାଇଥିଲେ। ଖାଇବାକୁ କେକ୍ ଓ ପାଣି ବୋତଲ ଦେଇଥିଲେ। ପରେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ବୟସ୍କ ଲୋକ ଏଠି ବସି କାନ୍ଦୁଥିଲେ। ମୁଁ ଯାଇ ତାଙ୍କୁ ପଚାରିଲି, କ'ଣ ହେଇଛି ବାପା, କାନ୍ଦୁଛ? ସେ ସବୁ ତାଙ୍କ ଘର ଦୁଃଖ କଥା କହିଲେ। ତାପରେ ନେଇ ମୁଁ ସବ୍ କଲେକ୍ଟର ସାର୍ଙ୍କୁ ଭେଟାଭେଟି କରେଇଲି। ସବ୍ କଲେକ୍ଟର ସାର୍ ତାଙ୍କୁ ବର୍ତ୍ତମାନ ସୁପାରିଶ କରିଛନ୍ତି ସେ ପୁରୁଷୋତ୍ତମପୁରରେ ଗୋଟେ ଆଶ୍ରମରେ, ବୃଦ୍ଧାଶ୍ରମରେ ରଖିବା ପାଇଁ। ଆଉ ଗୋଟେ କଥା ଚିନ୍ତା କରନ୍ତୁ, ପ୍ରଶାସନ ମଧ୍ୟ ଆମର ଭଞ୍ଜନଗର ଏତେ ବଡ଼ ସବ୍ ଡିଭିଜନ, ଏଠି ଗୋଟେ ବୃଦ୍ଧାଶ୍ରମ ନାହିଁ, ଦୁଃଖର କଥା। କାହିଁକିନା 16 ଲକ୍ଷ, ପ୍ରାୟ ନିୟର ଆବାଉଟ୍ 16 ଲକ୍ଷ ଲୋକଙ୍କର ପପୁଲେସନ୍ ଏଠି। ଏଇ ଇଏ ଏଠି ଯଦି ସରକାରଙ୍କ ତରଫରୁ ଗୋଟେ ବୃଦ୍ଧାଶ୍ରମ ଖୋଲାଯାଆନ୍ତା, ନିଶ୍ଚିତ ଭାବେ କିଛି ବଦାନ୍ୟ ବ୍ୟକ୍ତି କିଛି କିଛି ସାହାଯ୍ୟ କରିକି ତାହେଲେ ବହୁତ କିଛି ଉପକାର ହୁଅନ୍ତା, ବହୁତ ଭଲ ହୁଅନ୍ତା। ଏଠି ପ୍ରାୟତଃ ଅଧିକାଂଶ ସମୟରେ ପ୍ରତି ସୋମବାର ବହୁତ ଗୁଡ଼ିଏ ବୁଢ଼ାବୁଢ଼ୀ ଲୋକ ଆସନ୍ତି, ପୁଅ ବୋହୂ ଝିଅ ଜ୍ୱାଇଁ ପଚାରୁନାହାନ୍ତି ବୋଲି। ବଡ଼ ଦୁଃଖ ଲାଗେ ସମସ୍ତଙ୍କୁ ଦେଖିଲେ। ଏଠି ଗୋଟେ ବୃଦ୍ଧାଶ୍ରମ ଖୋଲାଯାଉ ଭଞ୍ଜନଗର ନିକଟବର୍ତ୍ତୀ କୌଣସି ଜାଗାରେ ଏବଂ ଏଇ ଯେଉଁ ବୟସ୍କ ଲୋକମାନଙ୍କର ଥଇଥାନ କରାଯାଉ ଏବଂ ସେମାନଙ୍କର ଆଶୀର୍ବାଦଟା ସମାଜ ଉପରେ ରହୁ ଯେମିତି।
ଅନ୍ୟପଟେ ବୃଦ୍ଧଙ୍କ ଦୁଃଖ ଶୁଣିବା ପରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ସାମାଜିକ ମଙ୍ଗଳ ଅଧିକାରୀଙ୍କ ସହ ଯୋଗାଯୋଗ କରି ପୁରୁଷୋତ୍ତମପୁରଠାରେ ଥିବା ବୃଦ୍ଧାଶ୍ରମରେ ଥଇଥାନ କରିବାର ବ୍ୟବସ୍ଥା କରିଛନ୍ତି।
ଆଶ୍ରମ ତେଣୁ ଖୁବ୍ ଶୀଘ୍ର ସେ ବୃଦ୍ଧାଶ୍ରମ ଥଇଥାନ କରାଯିବ। ଆଉ ଯେଉଁ ଅବିବେକୀ ପୁଅମାନେ ଏଭଳିଆ କାମ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଝିଅ ଓ ଜ୍ୱାଇଁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।